ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ହାଇକୋର୍ଟ ଗୋଟିଏ ନିଷ୍ପତ୍ତି ନେଇଛନ୍ତି ବା ଗୋଟିଏ ରାୟ ସାମ୍ନାକୁ ଆଣିଛନ୍ତି, ଯେଉଁ ରାୟକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏଥିପାଇଁ ହେଉଛି କାରଣ ବିବାହର ନିଷ୍ପତ୍ତି ନେଇ ଝିଅର ସ୍ୱୀକୃତି ନେବା ନିଶ୍ଚିତ ଆବଶ୍ୟକ, ଏକଥା ହୃଦୟଙ୍ଗମ କରିଛନ୍ତି ହାଇକୋର୍ଟ। ସବୁଠୁ ବଡ଼ କଥା ହେଉଛି ବିଗତ ଦିନରେ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି ଯାହାକି ଆମର ସମାଜ ପାଇଁ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଝିଅକୁ ବାଧ୍ୟ ବାଧକତାରେ ଯେତେବେଳେ ବିବାହ କରିବା ପାଇଁ ପଠାଇ ଦିଆଯାଏ ବା ତାର ନିଷ୍ପତ୍ତି ବିରୋଧରେ କୌଣସି କାର୍ଯ୍ୟ କରାଯାଏ, ସେତେବେଳେ ଅନର କିଲିଂ ଠାରୁ ଆରମ୍ଭ କରି ଏଭଳି ଅନେକ ଘଟଣା ସାମ୍ନାକୁ ଆସେ, ଯାହା ସଭ୍ୟ ସମାଜ ପାଇଁ ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏହାକୁ ନେଇ ଆଜି ଆମେ ବିତର୍କରେ ଆଲୋଚନା କରିବା ଯେ ହାଇକୋର୍ଟଙ୍କର ଏ ରାୟ ସାମ୍ନାକୁ ଆସିବା ପରେ ସମାଜରେ ଯେଉଁଭଳି ଭାବରେ ଯେଉଁ ଆମେ କହିବା ଛୋଟ ପିଲାଙ୍କର ବିବାହ, ଯେଉଁ ଟିନ୍ ଏଜର ମ୍ୟାରେଜ କଥା କୁହନ୍ତୁ, ଏବଂ ବିନା ନିଷ୍ପତ୍ତି ନେଇ ଯେତେବେଳେ ଝିଅଟିକୁ ବିବାହ କରାଯାଉଛି, ସେତେବେଳେ ଏଥିରେ ଗୋଟେ ସୁଧାର ଆସିବା ପାଇଁ ଯାଉଛି କି, ଏ ଦିଗରେ ଆଜିର ମୁଦ୍ଦା ରହିଛି। ଏଣିକି ଝିଅ ରାଜି ହେଲେ ହିଁ ବାହାଘର। ଅଭିଭାବକମାନେ ବିବାହ ସମ୍ପର୍କିତ ନିଷ୍ପତ୍ତି ନେବା ପୂର୍ବରୁ ଅନ୍ତତଃ ଏହି ପ୍ରସଙ୍ଗରେ ଝିଅର ସ୍ୱୀକୃତି ନେବା ନିଶ୍ଚିତ ଆବଶ୍ୟକ, ଏକଥା ହାଇକୋର୍ଟ କହିଛନ୍ତି। କାରଣ ଝିଅ ନିଖୋଜ ଥିବା ଅଭିଯୋଗ ନେଇ ବାପାଙ୍କ ତରଫରୁ ଦାୟର ଏକ ହାବିୟସ୍ କର୍ପସ୍ ପିଟିସନର ଶୁଣାଣି କରି ହାଇକୋର୍ଟ ଏଭଳି ଉଲ୍ଲେଖ କରିଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଯେତେବେଳେ ଜଣେ ଝିଅ ବିବାହ ପାଇଁ ପ୍ରସ୍ତୁତ ନଥାଏ, ବାହ୍ୟ ବଳ ପ୍ରୟୋଗ କରି ତାକୁ ବାହା ଦେବା ପାଇଁ ସୁସ୍ଥ ସମାଜ, ବାହା ଦେବା ସୁସ୍ଥ ସମାଜ ପାଇଁ ଗୋଟେ ଅନୁକୂଳ ନୁହେଁ ବୋଲି ଏକଥା କହିଛନ୍ତି। ତା ସହିତ ଅଭିଭାବକମାନେ ନିଜ ନିଷ୍ପତ୍ତି ପିଲାମାନଙ୍କ ଉପରେ ଲଦି ଦେବାର ଭାବନା ବିରୋଧରେ ପ୍ରଶାସନ ସଚେତନ କରିବା ଆବଶ୍ୟକ ବୋଲି ମଧ୍ୟ କହିଛନ୍ତି। ବଡ଼ କଥା ହେଉଛି ପ୍ରାପ୍ତବୟସ୍କ ଝିଅର ନିଷ୍ପତ୍ତିକୁ ସମ୍ମାନ ଦେବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। କାରଣ ସାଧାରଣତଃ ଆମେ ଦେଖିଥାଉ 18 ବର୍ଷ ପରେ ଅନେକ ଯେଉଁମାନେ ଝିଅମାନେ ରହିଛନ୍ତି ବିବାହ ନିଷ୍ପତ୍ତି ସେମାନେ ନେଇପାରିବେ, ଏବଂ ଯେତେବେଳେ ସେମାନେ ପ୍ରାପ୍ତବୟସ୍କ ଅନ୍ତତଃ ସେମାନଙ୍କର ନିଷ୍ପତ୍ତି ବିଷୟରେ ସମ୍ମତି ନେବା ନିହାତି ଆବଶ୍ୟକ। ଇଏ ଯେଉଁ ଗୋଟେ ବଡ଼ ସମସ୍ୟା ରହିଛି, ବିଗତ ଦିନରେ ଏମିତି ଅନେକ ଘଟଣା ଆସିଛି, ଝିଅଙ୍କର ଯେତେବେଳେ କୌଣସି ସ୍ୱୀକୃତି ନ ନେଇକି ବାଧ୍ୟ ବାଧକତାରେ ବିବାହ କରିଦିଅନ୍ତି, ସେତେବେଳେ କେବଳ ଝିଅଟିର ଜୀବନ ନଷ୍ଟ ହୋଇଯାଇ ନଥାଏ, ତା ସହିତ ଯେଉଁ ଅପରପକ୍ଷ ରହିଥାନ୍ତି, ଯେଉଁ ଯାହାଙ୍କ ସହିତ ତାଙ୍କର ବିବାହ ହୁଏ, ତାଙ୍କ ଘରେ ବି କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହୁଏ ତା ସମସ୍ତଙ୍କୁ ଜଣା। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ହାଇକୋର୍ଟଙ୍କ ଏ ଗୁରୁତ୍ୱପୂର୍ଣ୍ଣ ରାୟ ସଭ୍ୟ ସମାଜ ପାଇଁ କେତେ ଆବଶ୍ୟକତା ରହିଥିଲା, ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ମୋନାଲିସା ଗନ୍ତାୟତ, ସାମାଜିକ କର୍ମୀ ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ଶ୍ରୁତକୀର୍ତ୍ତି ତ୍ରିପାଠୀ, ସ୍ତମ୍ଭକାର ରହିଛନ୍ତି, ନମ୍ରତା ଚଢ଼ା, ସମାଜସେବୀ ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋନାଲିସା ମ୍ୟାଡ଼ାମ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବୁ ଯେ ପ୍ରଥମେ ବୁଝିବା ପାଇଁ ଚାହିଁବୁ ଯେ ଯେଉଁ ହାବିୟସ୍ କର୍ପସ୍ ପିଟିସନର ଶୁଣାଣି କରି ହାଇକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି, ୟାର ଅର୍ଥ ପ୍ରକୃତରେ ସାଧାରଣ ଲୋକଙ୍କ ପାଇଁ କ'ଣ?
ଆମେ ଯଦି କେସ୍ଟା ଦେଖିବା ପାଇଁ ଯିବା, ଯେତେବେଳେ habeas corpus is a writ petition, ଗୋଟେ ମୌଳିକ ଅଧିକାର ବୋଲି କହିବା। ମାନେ ଯଦି ଗୋଟେ ଇଲିଗାଲ ଡିଟେନସନ୍ କାହାକୁ ହେଇଥିବ, ମିସିଂ ହେଇଥିବ, ଗୋଟେ ଲୋକକୁ ଆମେ ଖୋଜିବା ମିଳିବନି, ମିସିଂ ଥିବ, ସେଇଟା ହେଲା ମାନେ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେବି, ମୋର ଝିଅ କିମ୍ବା ପୁଅ ହଜି ଯାଇଛନ୍ତି, ମୁଁ ତାକୁ ଦେଖିପାରୁନି, ସେମାନଙ୍କୁ ଚେଷ୍ଟା କରୁଛି, ସେମାନେ ଅଛନ୍ତି କିନ୍ତୁ କେଉଁଠି ଅଛନ୍ତି ମୁଁ ଜାଣିନି, କାଳେ କୌଣସି ଜାଗାରେ କିଡ଼ନାପ୍ ହେଇଯାଇଛନ୍ତି, କ'ଣ ହେଇଛନ୍ତି ସେଟା ଟୋଟାଲ ମୁଁ ଜାଣିନି। ସେତେବେଳେ ମୋର ଗୋଟେ ରାଇଟ୍ ଅଧିକାର କୋଉଠି ନା କୋଉଠି ଭାଇଲେସନ୍ ହେଉଛି। ସେତେବେଳେ ଆମେ ହାଇକୋର୍ଟରେ ରିଟ୍ ପିଟିସନ୍ ଫାଇଲ୍ କରିବା, ହାବିୟସ୍ କର୍ପସ୍ ମାନେ have ଏ ବଡି, ମାନେ ସେ ବଡି ସେ ଲୋକକୁ ମୁଁ ଦେଖିବା ପାଇଁ ଚାହୁଁଛି। କୋର୍ଟ କ'ଣ କରିବେ, ଡାଇରେକ୍ସନ୍ ଦେବେ, ଏଇଟା ମାଜିଷ୍ଟ୍ରେଟଙ୍କ ଆଗରେ, ହାଇକୋର୍ଟ ଜଷ୍ଟିସ୍ଙ୍କ ଆଗରେ ପୁଲିସ ଫରୱାର୍ଡ କରିବ, ପୁଲିସ ସେ ଲୋକକୁ ଆଣିକି ଆପଣଙ୍କ ଆଗରେ ଜୀବିତ ଅଛନ୍ତି ବୋଲି ଦେଖେଇବେ। ସପୋଜ ଜଣଙ୍କ ସ୍ୱାମୀ କୁଆଡ଼େ ପଳେଇଛନ୍ତି, ସ୍ତ୍ରୀ ପାଉନି, ସ୍ତ୍ରୀ ସେତେବେଳେ ଗୋଟେ ହାବିୟସ୍ କର୍ପସ୍ ଗୋଟେ ପିଟିସନ୍ ଫାଇଲ୍ କରିବ କି ମୁଁ ମୋ ସ୍ୱାମୀକି ଖୋଜିକି ପାଉନି, ତାଙ୍କୁ ଅଣାଯାଉ। ସେତେବେଳେ ପୁଲିସ ତାର ଇନଭେଷ୍ଟିଗେସନ୍ ଆରମ୍ଭ କରିବ, ଯେହେତୁ ମିସିଂ କେସ୍ରୁ କନଭର୍ଟ ହେଇଥିବ, ସେ ଖୋଜି ଖୋଜି ଆଣିବେ କି ମୁଁ ମୋ ସ୍ୱାମୀର have ଏ ବଡି, ମୁଁ ଦେଖିବା ପାଇଁ ଚାହୁଁଛି, ଆଇଦର ଜୀବିତ ଅଛନ୍ତି କି ମରିଯାଇଛନ୍ତି। ସପୋଜ ଜଣେ କହିବ ମରିଯାଇଛନ୍ତି, ଜଣେ କହିବ ଜୀବିତ ଅଛନ୍ତି, କନଫ୍ୟୁଜନ୍ ଅଛି, ସେ ଜାଗାରେ ତାର ରାଇଟ୍ ଭାଇଲେସନ୍ ହେଇଯାଇଛି। ତ have a body, habeas corpus ମାନେ ହେଲା ବଡି ପ୍ରେଜେଣ୍ଟ ରହିବା ଦରକାର, ଯୋଉଟାକି ମାଜିଷ୍ଟ୍ରେଟଙ୍କ ଅଣ୍ଡରରେ ହୁଏ, ଆଣ୍ଡ that is police କରନ୍ତି। ଏଇ କେସ୍ରେ ଯଦି ଆମେ ଦେଖିବା, is the case of the habeas corpus. Generally ଗୋଟେ ଲୋକ ଇଲିଗାଲ ଡିଟେନସନ୍ କିମ୍ବା ମିସିଂ ହେଇଥିବ, ଗୋଟେ ଲୋକ ଜାଣୁନଥିବ ସେ ବଞ୍ଚିଛି କି ମରିଛି, ଏଇ ସିଚୁଏସନ୍ ଭିତରେ ସେତେବେଳେ ଆପଣଙ୍କ ରାଇଟ୍କୁ ପ୍ରୋଟେକ୍ଟ କରିବା ପାଇଁ ହାବିୟସ୍ କର୍ପସ୍ ପିଟିସନ୍ ଫାଇଲ୍ କରାଯାଏ।
ତାକୁ ଆଧାର କରି ଯେତେବେଳେ ହାଇକୋର୍ଟ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଉଛନ୍ତି, ଇଏ ଆମ ସମାଜ ପାଇଁ କେତେ ଆବଶ୍ୟକତା ଥିଲା?
ଯଦି କହିବା, ଆମେ ଅନେକ ଗୁଡ଼ିଏ ଲ ଦେଖିଛେ, ଯେତେବେଳେ 18 ବର୍ଷରୁ ଅଧିକ ମ୍ୟାରେଜଟାକୁ ଯେତେବେଳେ ଆମେ ଡିସ୍କସନ୍ କରିଛେ, ଆମେ ଯେତେବେଳେ କହିଛେ ମାଇନର ଚାଇଲ୍ଡକୁ ଆମେ ମ୍ୟାରେଜ୍ କରିପାରିବା ନାହିଁ, child marriage is a crime ଯେତେବେଳେ କହୁଛେ, ଅନେକ ଗୁଡ଼ିଏ ଲ ଫ୍ରେମ୍ରେ ଥାଇକି ଯଦି ଆଜିର ଡେଟ୍ରେ ସୋସାଇଟିରେ ସେସବୁ ହେଉଛି ଆଣ୍ଡ ତାକୁ ଯଦି ମୁଁ ଦେଖିବି, ଆଜିର ଜଜମେଣ୍ଟ ଯଦି ମୁଁ କହିବି ଡିଫରେଣ୍ଟ, ଖାଲି ଏତିକି କହିବି, because ଏଠି ଗୋଟେ ଜଷ୍ଟିସ୍ ରିଏଲାଇଜ୍ କଲେ କି କନସେଣ୍ଟ କୋଉଠି ନା କୋଉଠି ଆଜିର ଦିନରେ 2026ରେ ଆମେ ଯେତେବେଳେ ପହଞ୍ଚିଛୁ, ଆମେ କହୁଛୁ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛୁ, ସେଠି ମଧ୍ୟ ଗୋଟେ ମହିଳାର କନସେଣ୍ଟ ଦିଆଯାଉନି। କୋଉଠି ନା କୋଉଠି ବାପା ମା ପ୍ରେସରାଇଜ୍ କରିକି ମ୍ୟାରେଜ୍ କରୁଛୁ, ଆଉ ସେଠି ଝିଅ ଲୁଚିକି ପଳାଉଛି, ଯେହେତୁ କି ତାର ମ୍ୟାରେଜ୍ ତାକୁ ସେ, କାରଣ ମ୍ୟାରେଜ୍ is institution, ସିଏ ତା ଜୀବନ ଅତିବାହିତ କରିବ, ସିଏ ତା ଜୀବନ କାହା ସହିତ ନିଜର ଜୀବନ ସାଥୀ ବାଛିବ, that is her choice. ସେ ଯେତେବେଳେ ତାର ଚଏସ୍କୁ, ତାର ପ୍ରୋଟେକ୍ସନକୁ, ତାର ସବୁ ସେ ଜାଣିଛି ଫଣ୍ଡାମେଣ୍ଟାଲ, ସେ ସେତେବେଳେ ତାର ଏକ୍ସରସାଇଜ କଲା। ସେଠି ଜୁଡ଼ିସିଆରୀ ଆମର ଲ ଫ୍ରେମ୍ ବି ଯେତେବେଳେ ଅଛନ୍ତି, ସେମାନେ ବି ରିଏଲାଇଜ୍ କଲେ ଯଦି ଗୋଟେ 18 ବର୍ଷ ପ୍ରାପ୍ତବୟସ୍କ ତା ଜୀବନସାଥୀ ବାଛି ପାରିବା ପାଇଁ ତାକୁ ବାପା ମା ତାକୁ ପ୍ରେସରାଇଜ୍ କରିବେ, ଏଇଟା କେତେ ଦୂର ଠିକ୍? ଯେତେବେଳେ ଏଇ ପ୍ରଶ୍ନ ଆସିଲା, ସେତେବେଳେ ଜଷ୍ଟିସ୍ କହିଲେ କି କୌଣସି ଝିଅକୁ ଆପଣ ମ୍ୟାରେଜରେ ପ୍ରେସରାଇଜ୍ କରିପାରିବେ ନାହିଁ, ଚାପ କରିପାରିବେ ତାର, because ତାର ଜୀବନସାଥୀ ସେ ବାଛୁଛି, ତାର ଚଏସ୍ ଦରକାର, ତାର ଚଏସ୍କୁ ଆପଣ ରେସ୍ପେକ୍ଟ ଦେବାକୁ ବାଧ୍ୟ।
ଓକେ, ମୁଁ ଫେରୁଛି ମୋନାଲିସା ମ୍ୟାଡ଼ାମ। ନମ୍ରତା ମ୍ୟାଡ଼ାମ, ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବୁ ଯେ ବିଗତ ଦିନରେ ସମାଜସେବୀ ହିସାବରେ ଆପଣ ଅନେକ ଇସ୍ୟୁ ଦେଖିଥିବେ ଯେ ଚାଇଲ୍ଡ ମ୍ୟାରେଜ ଠାରୁ ହଉ ବା ପ୍ରାପ୍ତବୟସ୍କା ମହିଳାମାନେ ଯେତେବେଳେ ବିବାହ କରନ୍ତି ଏବଂ ଯେତେବେଳେ ତାଙ୍କର କନସର୍ନ ନିଆଯାଇନଥାଏ, ସେତେବେଳେ ସେ ବିବାହ ମାତ୍ର କିଛି ମାସ ଚାଲେ, ଭାଙ୍ଗିଯାଏ ଏବଂ ଅନେକ ସମୟରେ ଅନର କିଲିଂର ବି ଚିତ୍ର ଆସେ। ତ ଯେତେବେଳେ ହାଇକୋର୍ଟ ଗୋଟେ ଏଭଳି ନିଷ୍ପତ୍ତି ନେଉଛନ୍ତି, ରାୟ ଦେଉଛନ୍ତି, ୟାର ଆବଶ୍ୟକତା ସହିତ ୟାର ଇମ୍ପ୍ଲିମେଣ୍ଟେସନକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ମୋର ଅନୁଭବରୁ ମୁଁ କହିବି, ଯେତେବେଳେ 30 ବର୍ଷର ମୁଁ ମହିଳା କ୍ଷେତ୍ରରେ କାମ କରିଛି, ପ୍ରଥମ କଥା ହେଲା ଆମକୁ ବୁଝିବାକୁ ପଡ଼ିବ ବୟସକୁ ନେଇକି। ମୁଁ ଭାବେ 18 is not a age, ମୋର ମତ ପର୍ସନାଲ ହେଇପାରେ। ଆମେ ଯେତେବେଳେ ଇଂଲିଶରେ କହୁଛୁ ଟିନ୍ ଏଜ୍, ମାନେ ଟିନ୍ ଏଜ୍ ମାନେ କ'ଣ? 13 ଟୁ 19।
19।
ହଁ, ସେଇ ଟିନ୍ ଏଜ୍ର ପିଲା, ଟିନ୍ ଏଜ୍। ତ ଟିନ୍ ଏଜ୍କୁ ଆମେ କେବେ ବି ଆଡଲ୍ଟ ହିସାବରେ ଦେଖିପାରିବାନି। ଯେହେତୁ ୟୁଏନ୍ରେ ଗୋଟେ ସିଗ୍ନେଚର ହେଇଛି, ସେମାନେ କହିଦେଇଛନ୍ତି the age of the child is up to 18। ତ ଭାରତ ଦେଶ ଯେହେତୁ ସେଥିରେ ସିଗ୍ନେଟରୀ ଅଛନ୍ତି, ସେ ବି ବାଧ୍ୟତାମୂଳକ ସେଇଠି ସିଗ୍ନେଚର କରିଲେ ଏବଂ 18 ଇୟର୍ସର ସେମାନେ ମିନିମମ୍ ଆୟୁ ରଖିଦେଲେ, ଝିଅର ମ୍ୟାରେଜ୍ ପାଇଁ ପୁଅର 21 ରଖିଦେଲେ। ମୋତେ ଲାଗୁଛି 18 age itself is a too early। ମାନେ ଗୋଟେ ଟିନ୍ ଏଜ୍ର ପିଲା ସ୍କୁଲ କଲେଜରେ ପାଠ ପଢ଼ୁଛି, ସୋସିଆଲ ମିଡ଼ିଆରେ ଆଜକାଲ ଏକ୍ସପୋଜର ହେଉଛି, ବହୁତ ପିଲାମାନେ ଅଛନ୍ତି ଭୁଲା ଭୁଲେଇକି ନେଇଯାଆନ୍ତି, ବାପା ମା ବେଳେବେଳେ ପସନ୍ଦ କରୁଛନ୍ତି, ବେଳେବେଳେ ସେ ବି ଜାଣିପାରୁନି ମୋର ପାଇଁ କେଉଁଟା ଠିକ୍ କେଉଁଟା ଭୁଲ, ସେ ନିଜେ ବି ଜାଣିବା ଦରକାର।
କୋଉଟା ଭୁଲ।
ତ ତାପରେ ଗୋଟେ ରହିଛି ମେଣ୍ଟାଲ ଏଜ୍ ଥାଏ, ଗୋଟେ ଇମୋସନାଲ ଏଜ୍ ଥାଏ, ଗୋଟେ ଫିଜିକାଲ ଏଜ୍ ଥାଏ।
ଆଜ୍ଞା।
ଆମେ ଖାଲି କନଫାଇଣ୍ଡ ହେଇକି ରହିଯାଉ ଗୋଟେ ମାନେ ଯେଉଁଟା ଆମର ଡେଟ୍ ଅଫ୍ ବାର୍ଥକୁ ନେଇକି ଫିଜିକାଲ ଏଜ୍ ଉପରେ, ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍।
ୟେସ୍।
ବହୁତ ଝିଅମାନେ ଅଛନ୍ତି, 20 ବର୍ଷର ବି ଝିଅ ଥିବେ, ଆପଣ କହୁଥିବେ ଗାଁ ଭାଷାରେ କହନ୍ତି ଓଲି ଝିଅଟା କିଛି ଜାଣିନି।
ଓଲି ଜାଣିନି, ୟେସ୍, ମ୍ୟାଚୁରିଟି ନଥାଏ।
ବହୁତ ଝିଅ ଅଛନ୍ତି ମ୍ୟାଚୁରିଟି ନଥାଏ। ବହୁତ ଝିଅମାନେ ଅଛନ୍ତି ଫିଜିକାଲି ସେତେ ଡେଭଲପ୍ ହେଉନାହାନ୍ତି, ତାଙ୍କର ବହୁତ ଗୁଡ଼ିଏ ଇସ୍ୟୁ ଥାଏ। ବହୁତ ଝିଅ ଅଛନ୍ତି 20 ବର୍ଷ କ'ଣ 15 ବର୍ଷରେ ବହୁତ ମ୍ୟାଚ୍ୟୁର ହେଇଯାଆନ୍ତି ମେଣ୍ଟାଲ ଲେଭେଲରେ। ତ ଆମେ ସବୁ ଜିନିଷକୁ ଗୋଟେ ମଣିଷର ଯେତେବେଳେ ଆମେ ଝିଅମାନଙ୍କର ଯେତେବେଳେ ଚିନ୍ତା କରୁଛେ, ସମସ୍ତଙ୍କୁ ଗୋଟେ ବାସ୍କେଟରେ ଗୋଟେ ଜାଗାରେ ପକେଇଲେ ଏଇ ପ୍ରକାରର ଅସୁବିଧା ହୁଏ। ଫାର୍ଷ୍ଟ ତ ଏଜ୍ ଯେତେବେଳେ ଆମେ କହୁଛୁ 18, ମୋର ମତରେ ଯେତେବେଳେ ପୂର୍ବରୁ 3 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ବି ଗୋଟେ ପ୍ରପୋଜାଲ ଦେଇଥିଲେ ମ୍ୟାରେଜ୍ ଏଜ୍କୁ ଏକ୍ସଟେଣ୍ଡ କରିବା ପାଇଁ, ଯେ ଏଇଟା ବହୁତ ମାନେ ସେ ସମୟ ଝିଅମାନେ ହୟତ +2 ପଢ଼ୁଛନ୍ତି, କିଛି ସ୍କିଲ୍ ଡେଭଲପମେଣ୍ଟର କୋର୍ସ ନାହିଁ, ଗ୍ରାଜୁଏଟ୍ ବି ହେଇନାହାନ୍ତି, ବାହା ହେଇଯାଆନ୍ତି ନିଜ ଇଚ୍ଛାରେ ବି ମ୍ୟାରେଜ୍ ହେଲେ ସେମାନେ ଲାଇଫରେ କିଛି କରିପାରନ୍ତିନି।
କରିପାରନ୍ତି।
ତ ତାଙ୍କୁ ଏଜ୍କୁ ଯଦି ଆମେ ବଢ଼େଇ ଦେବା, ମାନେ 25+ ଯେଉଁଟା ଥିଲା ପୁଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ 22 କରିଦେବା, ଆଟଲିଷ୍ଟ ସେମାନେ ସ୍କିଲ୍ଡ ହେଇଯିବେ, ସେମାନେ ଗୋଟେ ମାନସିକ ସ୍ତରରେ, ଇମୋସନାଲ ଭାବପ୍ରବଣତା ସ୍ତରରେ ଗୋଟେ ମ୍ୟାଚ୍ୟୁର ହେଇଯାଇଥିବେ ଏବଂ ସ୍ୱାସ୍ଥ୍ୟ ସ୍ତରରେ ବି ଏଇଟା ଭଲ ରହିବ।
20 ଇୟର୍ସ, ହଁ, 5 21। ଓକେ।
ଏଇଟା ହେଉଛି ମେନ୍ କାରଣ। କିନ୍ତୁ ଏଇ କେସ୍ରେ ହାଇକୋର୍ଟର ଏଇଟା ନୂଆ ଆଦେଶ ନୁହଁ, ଏମିତି ବହୁତ ଗୁଡ଼ିଏ ପୂର୍ବରୁ ବି ଆଦେଶ ହେଇଛି ଯେଉଁଠିକି ଆମର ଅଛି, ଯେଉଁଠି ଆଣ୍ଟି ଚାଇଲ୍ଡ ମ୍ୟାରେଜ୍ ଲ ରହିଛି, ସେଥିରେ ବି ଆମର ସ୍ପଷ୍ଟ ଅଛି, ମାନେ ବିନା ଝିଅର ଇଚ୍ଛା ବିରୁଦ୍ଧରେ।
ହୁଁ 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 ହୁଁ।
ଇଭେନ୍ ଆପଣ ସରିୟତକୁ ଦେଖନ୍ତୁ, ସେଇଠି ଯେତେବେଳେ ନିକାହ ହୁଏ ପ୍ରଥମ ପ୍ରଶ୍ନ ମୌଲବୀ ପଚାରନ୍ତି କବୁଲ ହେ?
ହଁ, ୟେସ୍, ହୁଏ ମଲ୍ଲି
ଆପଣ ଶିଖମାନଙ୍କୁ ଗୁରୁଦ୍ୱାରାରେ ଦେଖନ୍ତୁ, ପୁଅ ଝିଅକୁ ପରଫର୍ମ କରନ୍ତି, ଫାର୍ଷ୍ଟ ସେମାନେ ପଚାରନ୍ତି ବୟସ କେତେ, କେଉଁ ପୁଅ ଝିଅ ପଳେଇକି ଆସିଛନ୍ତି, ଗୁରୁଦ୍ୱାରା କେବେ ବି ପରଫର୍ମ କରିବେନି ମ୍ୟାରେଜ୍। ଆପଣ ବୁଦ୍ଧିଷ୍ଟ କଲଚରରେ ଯେତେବେଳେ ହୁଏ, ତାଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଥାଏ ତାଙ୍କର ବୟସ ସୀମା କେତେ। ପୁଅ ଅତି କମ୍ରେ 21 କମ୍ ହେଇନଥିବ, ଝିଅ 18 କମ୍ ହେଉନଥିବ, ସେମାନେ ଆଇନଗତ ନିଅନ୍ତି। ଯେତେ ସବୁ ପ୍ରୋବ୍ଲେମ୍ ହେଉଛି, ଏଇଟା ହେଉଛି ହିନ୍ଦୁ ମ୍ୟାରେଜ୍ ଆକ୍ଟରେ। ଆପଣ ଦେଖନ୍ତୁ, ଯେତେ ସବୁ ଗଣ୍ଡଗୋଳ ହେଉଛି, ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ହେଉଛି। ତାପରେ ଆମ ଦେଶରେ ଗୋଟେ ଇମ୍ପ୍ଲିମେଣ୍ଟ ତ ଲ ହେଉନି, it is not a civil code.
Yes,
ହଁ, ଶରିୟତ କହୁଛି ସେଇଠି ତ କମ୍ ଏଜ୍ର ଝିଅକୁ ଆମେ ମ୍ୟାରେଜ୍ କରିଦେବା, ତାର କନସେଣ୍ଟ ଅଛି, କବୁଲ ହେ, କବୁଲ ହେ, ହେଇଗଲା।
କମ୍ ହେଇଛି।
ହଁ, ତ ଟ୍ରାଇବାଲ କମ୍ୟୁନିଟି ଉପରେ ଏଇଟା ଆପ୍ଲିକେବଲ୍ ହେବନି। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଉପରେ ତାଙ୍କର ନିଜସ୍ୱ ଗୋଟେ ଚଳଣି ଅଛି, ନିଜସ୍ୱ ଗୋଟେ ରହିଛି, ତ ସେଇ ଉପରେ ଏଇଟା ଲାଗୁ ହେବନି।
ଓକେ
ତ ବହୁତ କମ୍ ସେକ୍ସନର ଲୋକମାନଙ୍କ ଉପରେ ଏଇଟା ଲାଗୁ ହେଉଛି ଏବଂ ଯେହେତୁ ବହୁତ କମ୍ ଲୋକଙ୍କ ସେକ୍ସନ ଉପରେ ଲାଗୁ ହେଉଛି, ତ ତାହାର ଯେଉଁ ସ୍କୋପ୍ ଅଛି ସେଇଟା ବହୁତ ଲିମିଟେଡ୍।
ଓକେ,
ତ ଆମେ ଯଦି କହିବା ଏଇ ରାୟ ଉପରେ ବହୁତ ବଡ଼ ଗୋଟେ ପରିବର୍ତ୍ତନ ହେଇଯିବ, ସେମିତି କିଛି ମୁଁ ଆଶା କରୁନି ଯେ ବହୁତ ଗୋଟେ ବିଶାଳ ଗୋଟେ ପରିବର୍ତ୍ତନ ହେଇଯିବ ଏବଂ ପ୍ରଶାସନ ଗୋଟେ ଅଣ୍ଟା ଭିଡ଼ିକି ଗୋଟେ ସେଇ କାମରେ ଲାଗିଯିବେ, ସେମିତି କିଛି ହବାର ସମ୍ଭାବନା ଜିରୋ ନାହିଁ।
ଆଚ୍ଛା, ଓକେ ଓକେ ଓକେ। ଯେହେତୁ ଆପଣ ପ୍ରାକ୍ଟିକାଲ ଏଇ ଫିଲ୍ଡରେ କାମ କରୁଛନ୍ତି, ଏଇଟା ଆପଣଙ୍କ ଅଭିଜ୍ଞତା ଦୃଷ୍ଟିରୁ ଆପଣ okay
ପ୍ରାକ୍ଟିକାଲ, ଏଇଟା ପ୍ରାକ୍ଟିକାଲ ଅଭିଜ୍ଞତା ନୁହେଁ, this is the fact. ମାନେ ଏଇଟା ତ ହେଉଛି। ଏଇଗୁଡ଼ା ଆପଣ ଜିନିଷ ଗୁଡ଼ା ଦେଖନ୍ତୁ।
ଠିକ,
ମୋ ପାଖରେ ଗୋଟେ ଟେଲିଫୋନ୍ ଆସିଲା ଲାଷ୍ଟ ଇୟରରେ, ଅନୁଗୁଳର ଗୋଟେ ଝିଅ, ତାର ବାପା କାନ୍ଦିକି କହୁଛି ଫେସବୁକ୍ରେ ଜଣକୁ ବାଂଲାଦେଶର ପୁଅକୁ ସାଙ୍ଗ କରିଛି।
ଆଚ୍ଛା,
ଆପଣ ଭାବନ୍ତୁ, ଢାକର ପୁଅ ଆସିଛି ଓଡ଼ିଶା, କୋଉଠି କାଲକାଟାରେ ଫ୍ଲାଇଟ୍ରେ ଆସିଲା, କାଲକାଟାରୁ ବାଇ ରୋଡ୍ ଅନୁଗୁଳ ଆସିଲା, ଝିଅକୁ ଟେଲିଫୋନ୍ କରିକି ବସ୍ ଷ୍ଟାଣ୍ଡରେ ଡାକିଲା ଏବଂ ଝିଅ ଯାଇଛି, ସେ ପୁଅ ସାଥିରେ ପଳେଇଛି। ଆମେ ପୁରା ପୁଲିସକୁ ଇନଫର୍ମ କରିଲୁ, ହାଇ କମିଶନକୁ ଦେଲୁ, ପୁଲିସ ବହୁତ ହେଲ୍ପ କରିଲେ। ଶେଷରେ ପୁଲିସ କହିଲେ ସେ ତ 18 ବର୍ଷର ହେଇଯାଇଛି, ଆମେ କିଛି କରିପାରିବନି, she is an adult, ତାର ସେ ନେଇପାରିବ।
କରିପାରିବେ। Yes ହଁ, ୟେସ୍, ନିଷ୍ପତ୍ତି
ବହୁତ ହେଲେ ମ୍ୟାଡ଼ାମ୍ ଆମେ ଗୋଟେ ଭିଡ଼ିଓ କଲ୍ରେ ବାପା ଝିଅର କଥା କରେଇପାରିବ।
କନେକ୍ଟ କରିପାରିବା। ଓକେ,
ସେଇଠି ତାର ବାପା କହୁଛି 18 ବର୍ଷର ଝିଅ ଯେଉଁ ସୋସିଆଲ ମିଡ଼ିଆରେ ଇନଭଲ୍ଭ ହେଇକି ସେ କ'ଣ ଜାଣିଛି ସମ୍ପର୍କରେ, କେଉଁ ଦେଶ, କେଉଁ ଜାଗା, କେଉଁ ମାନେ ପ୍ରାକ୍ଟିସକୁ ସେ ଯାଉଛି, କ'ଣ କରୁଛି, ସେ ବୁଝିପାରୁନି। ତାର ବାପା ଅଲଗା କାନ୍ଦୁଛନ୍ତି। ତ ଏଇ ସବୁ ଜିନିଷ ଗୁଡ଼ା ଆମେ କହିଦେଉଛୁ ଯେ 18 ଗୋଟେ ଏଜ୍ ବାୟୋଲୋଜିକାଲ,
ବିଲକୁଲ, କହିବା ସହଜ, ପ୍ରାକ୍ଟିକାଲ ଏବଂ ବାସ୍ତବତା ଅଲଗା।
Social norms and condition applicable ନଥାଏ ଲିଗାଲ ଫିଲ୍ଡରେ।
ତ ସେଇଟା ନା ରହିବନି, ସେଇଟା legal.
Social norm condition, emotion is another field and yes.
କିନ୍ତୁ ଲିଗାଲ କ'ଣ ସୋସିଆଲ ନର୍ମସକୁ ନେଇକି ନା, ସୋସିଆଲ ଯାହା ବି ଆମ ସମାଜରେ ଯାହା ବି ଆଇନ ହବ, କ'ଣ ହୁଏ, ଆମର ଯାହା ଚଳଣି ଅଛି, ଯାହା ପ୍ରଥା ଅଛି, ସେଥିରେ ନେଇକି ତ ହବ।
ଆଚ୍ଛା,
ତାଠୁ ବାହାରେ ତ ଲିଗାଲ ଫ୍ରେମ୍ କିଛି ଆଉଟ୍ ଅଫ୍ the କଣ୍ଟ୍ରିର କପି କରିକି ହେଇପାରିବନି।
okay. ମୁଁ ଶ୍ରୁତକୀର୍ତ୍ତି ମ୍ୟାଡ଼ାମଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ଜାଣିବା ପାଇଁ ଚାହିଁବି ଏ ପ୍ରସଙ୍ଗରେ। ନମ୍ରତା ମ୍ୟାଡ଼ାମ ଯେଉଁ କଥା କହିଲେ ଯେ ହୁଏତ ପରିବର୍ତ୍ତନ, କିନ୍ତୁ ଏତେଟା ପରିବର୍ତ୍ତନ ଗୋଟେ ବଡ଼ ପରିବର୍ତ୍ତନ ହେଇଯିବ, ଆମ ସମାଜରେ ଗୋଟେ ବଡ଼ ଇମ୍ପାକ୍ଟ ପକେଇବ, ସେମିତି କିଛି ସେ ଅନୁଭବ କରୁନାହାନ୍ତି। ଆପଣ ମଧ୍ୟ ଏକମତ?
ମୁଁ ତାଙ୍କ ସହିତ ନିଶ୍ଚିତ ଭାବରେ ଏକମତ ହେବି, କାହିଁକି ନା ଦେଖନ୍ତୁ, ନିୟମ ତା ବାଟରେ ଯାଏ ଆଉ ସମାଜ ଗୋଟେ ତା ବାଟରେ ଥାଏ। ସମାଜ ଏମିତି ଗୋଟେ ଦିନରେ ଗୋଟେ ଲରେ ଚେଞ୍ଜ ହେଇଯାଏନି। ଆମେ ଯେଉଁ ସମାଜରେ ରହୁଛୁ, ଯେତେ ବି ଆମେ କହିବା ଗୋଟେ ପୁରୁଷ କେନ୍ଦ୍ରିକ ସମାଜ, ସେଇ ନାଇଁ ଲ ଅଛି।
କିନ୍ତୁ ସମାଜ ପାଇଁ ତ ଲ ଆବଶ୍ୟକତା ରହିଛି ନା।
ଏଇ ଲ ହେବା ଦ୍ୱାରା କ'ଣ ହେବ, ଯେଉଁ ଫୋର୍ସଫୁଲି ଯେଉଁ ବାପା ମା ମାନେ ତାଙ୍କୁ ବାଧ୍ୟ କରୁଥିଲେ ଯେ ତମେ ଏଠି ବାହା କରିଦିଅ, ମାନେ ସେ କିଛି କହିପାରୁନଥିଲା, ତ ସେଇ ଯାଇ ଯଦି ଆଇନର ବାଟ ନେବ ତାହେଲେ ସେ ତାର ବାହାଘରଟା ସେଠି ଅଟକି ଯାଇପାରେ। କିନ୍ତୁ ଯେଉଁ ମାନସିକ ଭାବରେ ଯେଉଁ ଇମୋସନାଲି ଯେଉଁ ବାପା ମା ତାଙ୍କୁ କୁହନ୍ତି ଯେ ନାଇଁ ତୁ ଏଠି ବାହା ହେଇଯା, ଆଗକୁ ଭଲ ବର ମିଳିବନି, ନାଇଁ ଆମ ଲୋକ କ'ଣ କହିବେ, ଏଇସବୁ ଜିନିଷଟା ଆଜ୍ଞା ଏତେ ଶୀଘ୍ର ଚେଞ୍ଜ ହେବନି। ଏଇଟା ଏବେ ବି ମାନେ ଆଗରୁ ଥିଲା, ଏଇଟା ଏବେ ବି ସେ ଝିଅ ପାଇଁ ଲାଗୁ ହେବ। ଗୋଟେ ଝିଅଟେ ତାର ଭବିଷ୍ୟତରେ କ'ଣ ପଢ଼ିବ, ସେମାନେ ଏ ଯେଉଁ 18 ବର୍ଷ ପରେ ଆଉ ଯେଉଁ ତାଙ୍କୁ ଗୋଟେ ତାଙ୍କର ସବୁ ସ୍ୱପ୍ନ ଥାଏ ଯେ ମୁଁ ଏମିତିଆ ପଢ଼ିବି, ମୁଁ ଏମିତିଆ ଗୋଟେ ଜୀବନ ବଞ୍ଚିବି, ମୋ କ୍ୟାରିୟର ଆଗକୁ ନେବି, କାମ କରିବି। ତ ସେଇଟା କ'ଣ ହୁଏ, ଯେତେବେଳେ ଗୋଟେ ଅଳ୍ପ ସମୟରେ ତାଙ୍କର ଗୋଟେ ଭଲ ପ୍ରସ୍ତାବ ଆସେ, ବାପା ମା କହନ୍ତୁ ବାହା ହେଇଯା ତାପରେ ଚାକିରି କରିବୁ, କିନ୍ତୁ ଏବେ ଯଦି ବାହା ନ ହେବ ପଛରେ ସେଇ ଭଲ ପିଲା ଆଉ ମିଳିବେନି।
ତାପରେ ଆଜ୍ଞା,
ତ ଏଇସବୁ ଜିନିଷଟା ଆଜ୍ଞା ରହିବ, ସବୁବେଳେ ରହିବ। ଆମେ ସବୁବେଳେ ବାପା ମା କ'ଣ କରନ୍ତି, ସେମାନେ ତାଙ୍କର ଗାଇଡ଼ ହେଉନାହାନ୍ତି, ସେମାନେ ତାଙ୍କ ପାଇଁ ନିଷ୍ପତ୍ତି ନେବା ଆରମ୍ଭ କରୁଛନ୍ତି, ଯେଉଁ ଜିନିଷଟା କି ଝିଅ ମାନେ ଝିଅମାନଙ୍କ ପାଇଁ ଖରାପ। ଏ ଫୋର୍ସଫୁଲ୍ ମ୍ୟାରେଜକୁ ଏଇ ଯେଉଁ ନିୟମଟା ଆଜି ନିଆ ହେଲା, ମାନେ ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, କରିପାରି କେତେବେଳେ ଆପ୍ଲିକେବଲ୍ ହେବ, ଯେତେବେଳେ ଝିଅ ଯାଇକି ଇଏ କରିବ ଯେ ମୋର ଏଇଠି ବାହା ହେବାର ନାହିଁ, ମୋ ବାପା ମା ମୋତେ, ସେଇ ଯାଏଁ ଝିଅ ଯାଇପାରିବ କି ବାପା ମାଆଙ୍କ ବିରୁଦ୍ଧରେ ଯାଇକି ଗୋଟେ ଜାଗାରେ ସେ କମ୍ପ୍ଲେନ୍ କରିପାରିବ କି? ତ ମୋତେ କାହିଁ ଲାଗୁନି ଯେ ମ୍ୟାଡ଼ାମଙ୍କ ସହିତ ମୁଁ ଏକମତ ହେବି ଯେ କିଛି ଗୋଟେ ହଁ ଆରମ୍ଭ ଆମେ କହିପାରିବା, କିନ୍ତୁ ଏତେ ଆପ୍ଲିକେବଲ୍ ହେବନି, କାହିଁକିନା ଏବେ ବି ସେ ଝିଅ ସେଇ ସମାଜରେ ଅଛି। ଲୋକ କ'ଣ କହିବେ, ବାପା ମାଆଙ୍କର ଯେଉଁ ଗୋଟେ ଇମୋସନାଲ୍ ପ୍ରେସର, ମେଣ୍ଟାଲ ପ୍ରେସର ଯେ ନାଇଁ ମା ତୁ ଆମ କଥା ମାନ, ତ ସେଇ ବଶବର୍ତ୍ତୀ ହେଇକି ସେ ତାକୁ ଏବେ ବି ସେ ବାହାଘର ପାଇଁ ସେ ରାଜି ହେବ ନିଶ୍ଚିତ ଭାବରେ।
ବିଲକୁଲ। ହଁ, ମୋନାଲିସା ମ୍ୟାଡ଼ାମ, ଯେଉଁ କଥା ଶ୍ରୁତକୀର୍ତ୍ତି ମ୍ୟାଡ଼ାମ କହୁଛନ୍ତି ଏଇଟା ପ୍ରକୃତରେ ସତ, କାରଣ ଓଡ଼ିଶାର ଝିଅ ହଉ ବା ଭାରତର ଝିଅମାନେ ସେମାନେ ଇମୋସନାଲି ଟିକେ କନେକ୍ଟେଡ୍ ଥାନ୍ତି ଏବଂ ସେମାନେ ଯେହେତୁ ଆମର ଓଡ଼ିଶାର କଲଚର, ଭାରତର କଲଚର, ପିଲାବେଳୁ ଆମେ ବାପା ମାଆଙ୍କ ସହିତ ଯୋଡ଼ି ହେଇଥାଉ, ଏତେ ଶୀଘ୍ର ବାପା ମାଆଙ୍କ ବିରୋଧରେ ଯିବା ସେମାନଙ୍କ ପାଇଁ ସହଜ ହୁଏ ନାହିଁ। ଇଏ ନିଷ୍ପତ୍ତି ସମାଜ ଉପରେ ସେଇ ଇମ୍ପାକ୍ଟ ପକେଇବ ବୋଲି ଆପଣ ଭାବୁଛନ୍ତି?
ଯେତେବେଳେ ଆମେ ଗୋଟେ ଡିସିସନ୍ କଥା କହୁଛୁ, ନିଷ୍ପତ୍ତି କହୁଛୁ, ଆମେ ସବୁବେଳେ ଡାଟା ଦେଖିବା। ଡାଟା କହୁଛି ଲଭ୍ ମ୍ୟାରେଜ୍, ଏଠି ଗୋଟେ ଆସୁଛି ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍। ମାନେ ଆରେଞ୍ଜ ମ୍ୟାରେଜ୍ ହେଲା ବାପା ମା ଆପଣଙ୍କର ଝିଅର କଣ୍ଡିସନ୍ ମେଣ୍ଟାଲି ସବୁ ବୁଝିଥିବେ, ଇମୋସନ୍ ବୁଝିଥିବେ, ମୋ ଝିଅ କେଉଁଠି ରହିବ, ତା ଜୀବନ ସାଥୀ, ସେଇ ଆକାରରେ ଗୋଟେ ଆରେଞ୍ଜ ମ୍ୟାରେଜ୍କୁ ଡିସାଇଡ୍ କରାଏ। ଲଭ୍ ମ୍ୟାରେଜ୍ ହେଲା ଗୋଟେ ଝିଅ ନିଜେ ନିଷ୍ପତ୍ତି ନେଇଥାଏ କି ମୋର ଲାଇଫ୍ ପାର୍ଟନର କେମିତି ହେବ, ମୋର ଚଏସ୍ଟାକୁ ସେଠି ବେଶୀ ଇମ୍ପୋର୍ଟାଣ୍ଟ। ତ ଏଠି ଯେତେବେଳେ ଆମେ ଦୁଇଟା କେସ୍କୁ ଯେତେବେଳେ ଆମେ ପଢ଼ିବା, ରିଡ୍ କରିବା, ଆମେ ଜାଣିଦେବା which marriage is the good and ଝିଅ ତାର ଡିସିସନ୍ କେମିତି ନେବ। ଷ୍ଟାଟିଷ୍ଟିକ୍ କହୁଛି ଲଭ୍ ମ୍ୟାରେଜ୍ ବହୁତ ଡିଭୋର୍ସ ହେଉଛି, ଆରେଞ୍ଜ ମ୍ୟାରେଜ୍ ଲେସ୍ ରହୁଛି, ମାନେ ଭେରି ଲେସ୍ ରହୁଛି ଆରେଞ୍ଜ ମ୍ୟାରେଜ୍ରେ ଡିଭୋର୍ସ ରେଟ୍ଟା। କାହିଁକି ସମସ୍ତଙ୍କ ଇନଫ୍ଲୁଏନ୍ସଟା ମ୍ୟାରେଜ୍ ଉପରେ ରହିବ, ବଟ୍ ଲଭ୍ ମ୍ୟାରେଜ୍ decision
କିନ୍ତୁ ଅନେକ ସମୟରେ ଇଏ ବି ଆରେଞ୍ଜ ମ୍ୟାରେଜରେ ବି ଦେଖିବାକୁ ମିଳେ ଯେ ଏତେ ଭୟ ଘରକୁ, ହଁ,
ଭୟଙ୍କର ଭୟଙ୍କର
there is very
କାରଣ ମୁଁ ଘରକୁ ଯିବି ଯଦି ମତେ ବାପା ମା ରଖିବେ ତ,
ଭୟଙ୍କର ଫେଲିୟର।
there is a 1.4% one, yes, 1.4% ରହୁଛି ଲଭ୍ ମ୍ୟାରେଜରେ ଆପଣଙ୍କର ଡିଭୋର୍ସ ରେଟ୍ରେ।
ମତେ ଯଦି ସ୍ୱାମୀ ଛାଡ଼ି ଦଉଛନ୍ତି ମୋ ବାପା ମା ଭାଇ ରଖିବେ ତ?
ମୁଁ ଆପଣଙ୍କୁ କହିଦେଉଛି, 20.5% ରହୁଛି love marriage and arrange marriage 1.5। ତ this is the data. So ଆମେ ଯଦି ଡାଟାକୁ ରିସର୍ଚ୍ଚ କରୁଛେ, କୋଉଠି ନା କୋଉଠି ବାପା ମା ଯେଉଁ ଭାବରେ ଇଣ୍ଡିଆର କଲଚର ଆମେ କହିଲେ ନା, ଇଣ୍ଡିଆ ଡାଟାଟାକୁ ଦେଖୁଛେ, ସେତେବେଳେ ଡିସିସନ୍ ଆସୁଛି ଆମେ ରାଇଟ୍କୁ କେତେ ଜଣ ଏକ୍ସରସାଇଜ କରୁଛନ୍ତି, ସାମ୍ବିଧାନିକ ଅଧିକାର ସହିତ ମୋର 18 ବର୍ଷରେ ମୁଁ ଡିସିସନ୍ ନେବି, କେତେ ଏଜୁକେଟ୍ ଅଛନ୍ତି ସେ ଉପରେ। ଏଇଟା ହେଲା ଫର୍ଷ୍ଟ। ସେକେଣ୍ଡ ରହିବ, ମୋ ବାପା ମା, ଅନେକ ଝିଅ ଅଛନ୍ତି, ମୋ ବାପା ମା ମୋର ଡିସାଇଡ୍ କରି ମୋର ମ୍ୟାରେଜ ଉପରେ ମୁଁ ସେମିତି କିଛି ଜାଣିନାହାନ୍ତି କି ମୋ ଲାଇଫ୍ ପାର୍ଟନର ମୁଁ କେମିତି ହେବ, ମୁଁ କେମିତି ଜାଣିବି, ମୋ ବାପା ମା ଯାହା ଭାବି ସେମିତି ମେଣ୍ଟାଲିଟିର ଅଛନ୍ତି। ଯଦି ଏ ସୋସାଇଟିଟାକୁ ମୁଁ ଦେଖୁଛି, ସେଇ ଭିତରେ ଦେଖୁଛି ଆରେଞ୍ଜ ମ୍ୟାରେଜରେ ବେଶୀ ଭଲ ରହୁଛି ବାପା ମାଙ୍କର ଯେଉଁମାନେ ମ୍ୟାରେଜ କରୁଛନ୍ତି, ଆଉ ଲଭ୍ ମ୍ୟାରେଜ ଯେହେତୁ ଡିସିସନ୍ ସିଏ ନେଇଥାଏ, ସେଠି ଏଇ ଯେଉଁଟା କହିଲେ ଲିଗାଲ ଫିଲ୍ଡରେ ଆପ୍ଲିକେବୁଲ୍ ଆମେ ରଖିବା ଝିଅର ଏଜ୍ଟା, କାରଣ 18 ବର୍ଷରେ ଗୋଟେ ରାଇଟ୍, ଗୋଟେ ଚଏସ୍, ଫଣ୍ଡାମେଣ୍ଟାଲ ଅଧିକାରକୁ, ଯେହେତୁ କି ମୋର ମୌଳିକ ଅଧିକାର ଅଛି, ମୁଁ କାହାକୁ ବାହାବି, ମୋର ମ୍ୟାରେଜ ଅନୁଷ୍ଠାନ ରହିବ, ସେଇମାନଙ୍କୁ ଯଦି ଆମେ କହିବା, ସେମାନେ ଏଇ ଯେଉଁ ଆସିଲା ଲଟା ଯେଉଁଟା ଆମର ହାଇକୋର୍ଟ ଜଷ୍ଟିସ୍ ଦେଇଛନ୍ତି କି ଗୋଟେ ଝିଅ ଯେତେବେଳେ ଯାଇକି ପକେଇଲା କେସ୍, ତା ମା ପକେଇଲେ କେସ୍ କି ମୋ ଝିଅକୁ ହାବିୟସ୍ କର୍ପସରେ ମୁଁ ପିଟିସନ ଫାଇଲ୍ କଲି, whether she live or alive, ବଞ୍ଚିଛି କି ମରିଯାଏ, ଲାଇଭ୍ ଅର୍ ଡେଡ୍, ସେଠି ଯେତେବେଳେ ପଚାର ଝିଅ କହିଲା ମୋର life partner, because it's a judiciary. Judiciary କୁହାହେଲା ତମର ବୟସ ଏତିକି ଅଛି, ତାହେଲେ ଏଠି ବାପା ମା କାହିଁକି ପ୍ରେସରାଇଜ କଲେ ତମ ଜୀବନ ସାଥୀ ବାଛିବା ପାଇଁ? ତାର କନସେଣ୍ଟ, କାରଣ ଝିଅର କନସେଣ୍ଟ ଆପଣ ରେପ୍ରେ ଜାଣନ୍ତି, consent is very important for every marriage cases. ଏଠି ଯେତେବେଳେ ଜଷ୍ଟିସ୍ ଜାଣିଲେ ଆର କନସେଣ୍ଟ ହିଁ ନାହିଁ ଏ ମ୍ୟାରେଜରେ, ସୋ କେମିତି ଜୁଡ଼ିସିଆରୀ କହିବ କି ତମେ ବାପା ମାର କନସେଣ୍ଟରେ ଭାବ, because law is not allowing to you allowing. ଆପଣ ସବୁ ଲ ମ୍ୟାଡ଼ାମ କହିଲେ, ସବୁ ବୁଦ୍ଧିଷ୍ଟର କହିଲେ, ସବୁ ସେଠି କ'ଣ କୁହାଯାଇଛି ମୁସଲିମ ଲରେ every consent is very important because women taking a decision, because 18 ଇୟର୍ସରେ ଆପଣ ମେଜର କରାହେଇଛି ଆଜ୍ ଫର୍ ଦି ଲ ଫ୍ରେମ୍ରେ। ତ ଯେତେବେଳେ ଗୋଟେ ମେଜର କରାହେଇଛି, ଯେତେବେଳେ କଣ୍ଟ୍ରିରେ ଆମର ଲ ଆବାଇଡିଂ ସିଟିଜେନ୍ କୁହାଯାଇଛି, ସେଠି ଗୋଟେ ଝିଅ ଯେତେବେଳେ ଜୁଡ଼ିସିଆରୀ ପାଖକୁ ଯାଇଛି, ଜୁଡ଼ିସିଆରୀ ସେ ଆନ୍ସର ପଚାରୁଛନ୍ତି, ସେ କହିବେ ମୋ ବାପା ମା ମୋତେ ପ୍ରେସରାଇଜ କରିକି ମୁଁ ଯେଉଁଠି ବାହା ହେବାକୁ ଚାହୁଁଛି ସେଠି କରୁନାହାନ୍ତି, ମୋ ବାପା ମା ଯେଉଁଠି ଚାହୁଁଛନ୍ତି ମୋତେ ବାଧ୍ୟ କରୁଛନ୍ତି। ତ this is the ଆମ ଜୁଡ଼ିସିଆରୀ ଫ୍ରେମ୍ କରିଦେଲା ଏଠି କନସେଣ୍ଟ is very important, ଝିଅକୁ ପଚାରିକି ଆପଣ ତାର ଜୀବନସାଥୀ ବାଛିବେ। ୟା ପରେ ଅନେକ ଗୁଡ଼ିଏ ଲ ଅଛି, ଆପଣ କହିଲେ ମ୍ୟାରେଜ ଲ କୁହନ୍ତୁ, 18 ବର୍ଷରେ କିଏ ବାହା ହେଉଛନ୍ତି, 25, 28 ବାହା ହେଉଛନ୍ତି, ଅନେକ ଗୁଡ଼ିଏ ମାଇନର ମାନେ ବାହା ହେଉଛନ୍ତି, ଜୁଭେନାଇଲ୍ ମାନେ ବାହା ହେଉଛନ୍ତି, ଅନେକ ଗୁଡ଼ିଏ ଲ ଫ୍ରେମ୍ କିଏ ମାନୁଛି? The thing is that question ମୋର ବହୁତ କ୍ଲିୟର, ଏଠି ଜୁଡ଼ିସିଆରୀ ପୁରା ଫ୍ରେମ୍ କରିଦେଇଛି ଲ ଫ୍ରେମ୍, ଜଣକୁ 18 ବର୍ଷ ହେବାର ଦରକାର ଅଛି, ଜଣଙ୍କର କନସେଣ୍ଟ ରହିବା ଦରକାର, ଜଣେ ନିଜର ଜୀବନସାଥୀ କେମିତି ହେବ, she will take the decision because it is her life. ଏଇ ଜିନିଷଟା କ୍ଲିୟରଲି କହିଦେଲେ।
ଓକେ, କିନ୍ତୁ ଯେଉଁ କଥା ନମ୍ରତା ମ୍ୟାଡ଼ାମ ବି କହୁଛନ୍ତି ସେଇଟା ବି ଚିନ୍ତାଯୋଗ୍ୟ ଯେ ବର୍ତ୍ତମାନ ସମୟରେ 18 ବର୍ଷର ଝିଅମାନେ ଅନେକ ସମୟରେ ସେ ନିଷ୍ପତ୍ତି ନେବା ପାଇଁ ସେତିକି ସାମର୍ଥ୍ୟ ବି ନଥାନ୍ତି। ସିଏ ଗୋଟେ ଦିଗକୁ ନେଇ ମଧ୍ୟ ମୁଁ ଆଲୋଚନା କରିବି, ଆପଣଙ୍କର ମତାମତ ଜାଣିବି। ତା ସହିତ ନମ୍ରତା ମ୍ୟାଡ଼ାମ, ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବୁ ଯେ ଯେତେବେଳେ ଆମେ ଗୋଟେ ସଭ୍ୟ ସମାଜରେ ରହୁଛେ, ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ପ୍ରକଟ କରୁଛେ, ନ୍ୟାୟକୁ ନେଇ ମାନିବାକୁ ପଡୁଛି ଆମକୁ, କିନ୍ତୁ ଆପଣ ଯେମିତି କହିଲେ ନା, ଅନେକ ସମୟରେ ଆମେ ଦେଖିଛେ ଆରେଞ୍ଜ ମ୍ୟାରେଜ ବି ଏତେ ସେମାନଙ୍କ ପାଇଁ ବିପଦ ହେଇଯାଏ, ଏତେ ସେମାନେ ଚାହିଁକି ବି, ମାନେ ସେ ଜାଣନ୍ତି ମୋ ସହିତ ଏଇଟା ଭୁଲ ଘଟୁଛି, କିନ୍ତୁ ତା ସତ୍ତ୍ୱେ ନା ସେ ସ୍ୱାମୀଙ୍କ ବିରୋଧରେ ଯାଇପାରନ୍ତି ନା ସେ ପରିବାର ବିରୋଧରେ ଯାଇପାରନ୍ତି। ତ ଏ ସ୍ଥିତିରେ ଆପଣଙ୍କୁ ଲାଗୁଛି ଇଏ ରାୟ କାମ କଲା ଭଳିଆ?
ନା, ଆରେଞ୍ଜ ମ୍ୟାରେଜ ସଫଳ ହବ ଅସଫଳ ହବ, that is a different thing, ସେଟା ପୁରାପୁରି ଭିନ୍ନ ଜିନିଷ।
ଏ ଝିଅର ଗୋଟେ କନସର୍ନ।
ଲଭ୍ ମ୍ୟାରେଜ ସକ୍ସେସଫୁଲ ହବ, ସେଇଟା ବି ଗୋଟେ ପୁରା ଭିନ୍ନ ଜିନିଷ।
ବିଲକୁଲ, ଆମେ ଅନେକ ସଫଳ ବି ମ୍ୟାରେଜ ଦେଖିଛୁ ଲଭ୍ ଆଉ ଆରେଞ୍ଜରେ।
ଆଉ ଝିଅର ହଁ, ନା ନା, ସେଇଟା ଝିଅର କନସେଣ୍ଟ ହେଲେ ମଧ୍ୟ ମ୍ୟାରେଜଟା ସକ୍ସେସଫୁଲ ହବ ତାର କିଛି ଗ୍ୟାରେଣ୍ଟି ନାହିଁ।
ହଁ।
କନସେଣ୍ଟ is important ଯେ ମୁଁ ମୋର ଇଚ୍ଛା ବିରୁଦ୍ଧରେ, ଯେହେତୁ ମୋର ସାରା ଜୀବନ ରହିଛି, ମୁଁ ଏବେ ଅବିବାହିତ ଥିଲି, ଏବେ ମୁଁ ବିବାହ ହେବାକୁ ଯାଉଛି ଏବଂ ମୋର ଜୀବନର ପୁରା ଜିନିଷଟା ଚେଞ୍ଜ ହେବାକୁ ଯାଉଛି। ଯେହେତୁ ଭାରତୀୟ ସଂସ୍କୃତି ପରମ୍ପରା ପରିପ୍ରେକ୍ଷୀରେ କହୁଛୁ, ଏଠି ତ ଆଉ ସେ ତିନି ଚାରିଟା ମ୍ୟାରେଜର ସେମିତି ସମ୍ଭାବନା ବି ନଥାଏ, ସେମିତି କି ଚିନ୍ତା ବି କରନ୍ତି ନାହିଁ।
ହଁ, ବିଲକୁଲ।
ତ ସେମାନଙ୍କର ପୁରା ଜୀବନର ଗୋଟେ ପ୍ରଶ୍ନ ଅଛି। ତ ସେଇ ଜାଗାରେ ତାର ରଜାମନ୍ଦି ଯାହାକୁ ଆମେ କହୁଛୁ, ସ୍ୱୀକୃତିଟା ନିହାତି ଦରକାର। ଏଇଟା ହେଉଛି ଗୋଟେ କନସେପ୍ଟ, ଏଇଟା ମାନେ ଗୋଟେ ଆଇନଗତ, ଏଇଟା ପୂର୍ବରୁ ବି ଥିଲା। ଯେତେବେଳେ ଆମେ କମ୍ପଲସରି ରେଜିଷ୍ଟ୍ରେସନ ଅଫ୍ ମ୍ୟାରେଜର କଥା କହୁଛୁ, ସେ ସମୟ ଥିଲା ଯେ ଝିଅର ଏଜ୍ 18 ବର୍ଷ ଥିବ। କୋର୍ଟରେ ବି ଯେତେବେଳେ ପୁଅ ଏବଂ ଝିଅ କୋର୍ଟ ମ୍ୟାରେଜ ପାଇଁ ଆପ୍ଲାଏ କରନ୍ତି, ଫର୍ଷ୍ଟ କଣ୍ଡିସନ ତାଙ୍କର ବର୍ଥ ସାର୍ଟିଫିକେଟ ଦେଖିବେ, ଝିଅ 18 ଏବଂ ପୁଅ 21 ହେଇଥିବ।
କରନ୍ତି, ୟେସ୍, ୟେସ୍, ପୁରା
ଇଭେନ୍ ତାଙ୍କୁ 30 ଦିନ ପାଇଁ ନୋଟିସ୍ ବି ବାହାର ହୁଏ, କାହାର ଯଦି ଆପତ୍ତି ଅଛି, କିଏ ଯଦି ଭୁଲ ଭାଲ କିଛି ତଥ୍ୟ ଦଉଛନ୍ତି, ଆସିକି ଅବଜେକ୍ସନ କରିପାରିବେ।
ବାର ତାହେଲେ କରିପାରିବ, ୟେସ୍।
ତ ବ୍ୟବସ୍ଥା ପୁରା ଅଛି। ଏଇଟା ଗୋଟେ ନୂଆ ରାୟ ଆସିନି, ମାନେ ଏଇଟା ଗୋଟେ ମୁଁ କହିବିନି ଯେ କ୍ରାନ୍ତିକାରୀ ଗୋଟେ ନୂଆ ଆଇନ ଆସିଛି, ସେମିତି କିଛି ଆସିନି। ଏଇଟା ସେମାନେ ଗୋଟେ କନଫର୍ମ କରିଦେଲେ ଯେ ଝିଅର ସ୍ୱୀକୃତି, ଯଦି ଝିଅ ରାଜି ଏବଂ ଝିଅର ଏଇଟା ଜଜମେଣ୍ଟ ଆସିଛି।
ନା, ଏଇଟା ଆଇନ ନୁହେଁ ମ୍ୟାଡ଼ାମ, ଏଇଟା ଜଜମେଣ୍ଟ, ଏଇଟା ଜଜମେଣ୍ଟ।
ସେଇ ଜଜମେଣ୍ଟ ବହୁତ ଗୁଡ଼େ ଜଜମେଣ୍ଟ ଆସେ, ସେଇଟା ହୁଏ କେସ୍ ସ୍ପେସିଫିକ, ମାନେ ଏଇଟା ନୁହେଁ ଯେ ୟୁନିଭର୍ସାଲ ଗୋଟେ ଜଜମେଣ୍ଟକୁ
ୟେସ୍,
ହଁ, ବିଲକୁଲ ବିଲକୁଲ।
ହେଲେ ଏଇଟା ହୁଏ। ପୂର୍ବରୁ ଆମର ଯେତେବେଳେ ମ୍ୟାରେଜ ରେଜିଷ୍ଟ୍ରେସନରେ ପୁରାପୁରି 18 ବର୍ଷ, ଆମର ଭୋଟିଂ ଅଧିକାର 18 ବର୍ଷ, ଆମେ ୟୁଏନ୍ରେ ସିଗ୍ନେଟରୀ ହେଇଛୁ ଚାଇଲ୍ଡ ରାଇଟ୍ ଉପରେ 18 ବର୍ଷ, ସବୁ ସେଇଠି ଅଛି। ଏଠି କୌଣସି ପରିବର୍ତ୍ତନ ହେବନି। ଜିନିଷଟା କ'ଣ ଯେ ଏଇ ଯେଉଁ ମ୍ୟାରେଜ ଯେଉଁ ଜାଗାରେ ଝିଅ ଯାଉଛି, ମୋର ପ୍ରଶ୍ନ ହେଲା 18 ବର୍ଷ is not a age to decide for, ମାନେ ଝିଅ ଯେଉଁ 18 ବର୍ଷରେ ବି ଡିସାଇଡ୍ କରିଦେଉଛି ଯେ ଏଇଟା ମୋର ପାଇଁ ଠିକ୍, ଏଇଟା ଭୁଲ, ଏଇଟା ପୁରାପୁରି ଠିକ୍ ହୁଏନି।
ହଁ, ଭୁଲ।
18 ବର୍ଷରେ ଆଇଦର ସେ ଷ୍ଟୁଡେଣ୍ଟ ଥିବ, ପାଠ ପଢ଼ୁଥିବ, ହେଲା, ସେ ଗୋଟେ କ'ଣ କରୁଥିବ, ଇନଫ୍ଲୁଏନ୍ସରକୁ ଦେଖିକି ସେମାନେ କ'ଣ ଗୋଟେ ଇନଫ୍ଲୁଏନ୍ସ ହେଇଯିବେ, ସିନେମାର କୋଉ ଗୋଟେ ହିରୋକୁ ଦେଖିକି ସେ ଭଲ ପାଇଦେବ, ଇନଫେକ୍ସନ ଯାହାକୁ କହୁଛୁ, କ୍ରଶ୍ ହେଇଯାଏ, ଆଜି ଏଇ
ମ୍ୟାକ୍ସିମମ୍ ତ ଷ୍ଟୁଡେଣ୍ଟ,
ୟେସ୍,
ପିଲାଟା ତାକୁ ଭଲ ଲାଗୁଛି, କେହି ଟିକେ ଫୁଲ ଦେଇଦେଲା ଯେ ବାୟସ୍ଡ ହେବେ।
ବାୟସ୍ଡ ହେବାର।
ସେ ଘର ସାମ୍ନାରେ ଯୋଉ ପିଲାଟା ବ୍ୟାଣ୍ଡ ବଜଉଛି, ବାଜା ବଜଉଛି, ସେ ୟୁନିଫର୍ମ ପିନ୍ଧିକି ସେ ତାକୁ ପୁରା ରାଜକୁମାର ଲାଗିବ।
ବିଲକୁଲ ବିଲକୁଲ। ହଁ ହଁ, ତାକୁ ଭଲ, ୟେସ୍, ଲାଗେ।
ସୋ This is ଏଇ ଗୋଟେ ମୁଁ କହିଲି ନା ଟିନ୍ସର ଏଇଟା ସାଇକୋଲୋଜି, ଏଇଟା ଇଫେକ୍ଟ, ଆର୍ ଏଇଟା ଆପ୍ଲିକେବଲ୍ ପୁଅ ଝିଅ ଉଭୟଙ୍କ ଉପରେ ହୁଏ।
ଓକେ।
ଏଇଟା କେବଳ ମାତ୍ର ଝିଅକୁ ଉପରେ ହୁଏନି, ପୁଅମାନଙ୍କ ଉପରେ ବି ଏଇଟା ଆପ୍ଲିକେବଲ୍ ହୁଏ। ତ ପ୍ରଥମ କଥା ହେଲା, ଯେହେତୁ ଆମ ଦେଶରେ ଆଇନ ଅଛି 18 ବର୍ଷ, ଆମେ ତାକୁ ହିଁ ମାନିବା। ସାମ୍ବିଧାନିକ ଯାହା ଅଧିକାର ଅଛି, ସେ ଯେଉଁ ପର୍ଯ୍ୟନ୍ତ ଏଇଟା ଚେଞ୍ଜ ହେଇନି, ଆମେଣ୍ଡ ହେଇନି, we have to follow law of the land.
ହୁଁ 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 Yes
କିନ୍ତୁ କୌଣସି କ୍ରାନ୍ତିକାରୀ ପରିବର୍ତ୍ତନ ହେବନି। ଜଜମେଣ୍ଟ ଗୋଟେ ଆଡ୍ କରିଲେ, ଯୋଉ କହିଲେନି ଯେ ହଁ ଗୋଟେ 18 ବର୍ଷର ଥିଲା ଏବଂ ଯେଉଁମାନେ କାଁ ଭାଁ ଏମିତି ଜବରଦସ୍ତି ବାହାଘର କରୁଥିଲେ, ଏଇ ଜଜମେଣ୍ଟର ଦୁହାଇ ଦେଇକି ସେ ଝିଅମାନେ ନ୍ୟାୟ ପାଇପାରିବେ।
ଓକେ।
କିନ୍ତୁ କୋଉ ଝିଅଟା ବାପା ମାଙ୍କ ବିରୁଦ୍ଧରେ ଯିବ,
ବାସ୍ ସେଇଠି ହିଁ କଥା।
ହୁଁ
ଏଇଟା ହେଉଛି ବଡ଼ ପ୍ରଶ୍ନ। କେହି ବି ବହୁତ କମ୍ ଝିଅ ଯାଆନ୍ତି।
ଆଚ୍ଛା, ଓକେ, ଠିକ ଅଛି ମ୍ୟାଡ଼ାମ। ଆପଣ କହିଲେ ବାପା ମାଙ୍କ ବିରୁଦ୍ଧରେ ଯାଇପାରିବେନି, କିନ୍ତୁ ଶ୍ରୁତକୀର୍ତ୍ତି ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ବାପା ମାଙ୍କ ଭିତରେ ସେଇ ଯେଉଁ ଡରଟା ରହିବ କି ନାଇଁ, ଆଜି ଯଦି ମୁଁ ବାଧ୍ୟବାଧକତାରେ ମୋ ଝିଅକୁ ପଠେଇ ଦେଉଛି କି ତାର ସମ୍ମତି ନ ନେଇ ବାହାଘର କରେଇ ଦେଉଛି, ତାହେଲେ ସିଏ ଆଇନର ଦ୍ୱାରସ୍ଥ ହେଇପାରେ, କାଲି ମୋତେ ସଭ୍ୟ ସମାଜରେ ଆନ୍ସର ଦେବାକୁ ହେବ, ତ ସେଠି ବି ଗୋଟେ ରୋକ ଲାଗିବ, ଇଏ ଗୋଟେ ଭୟ ରହିବ ନା ନାହିଁ?
ହଁ, ସେଟା କିଛି ମାତ୍ରାରେ ହେଇପାରେ, ନିଶ୍ଚିତ ହେବ।
ହୁଏତ ଆମେ ବାପା ମାଙ୍କ ଏଗେନଷ୍ଟରେ ଯାଇପାରିବାନି, କିନ୍ତୁ ବାପା ମାଙ୍କର ତ ଭୟ ରହିବା ଦରକାର ଯେ ନାଇଁ, ମୋତେ ଫୋର୍ସଫୁଲି ଆପଣ କହିପାରିବେନି ଯେ ମୁଁ ଆକୁ ବାହା ହେବି କି ନାହିଁ।
ନାଇଁ, ଯେହେତୁ ଗୋଟେ ରାୟ ଆସିଯାଇଛି, ବାପା ମାଙ୍କର ନିଶ୍ଚିତ ଭାବରେ ଗୋଟେ ରହିବ। ସେମାନେ କିଛି ସମୟ ପାଇଁ ଭାବିବେ ଯେ ନାଇଁ, କାଲି ଯାଇକି ଯଦି ସେ ଆଇନର ଦ୍ୱାରସ୍ଥ ହେଲା ଯେ ମୋତେ ଏମାନେ ଜବରଦସ୍ତି ବାହା କରୁଛନ୍ତି, ବାହା କରିବା ପାଇଁ ଚାପ ପ୍ରୟୋଗ କରୁଛନ୍ତି, ତାହେଲେ ସେମାନେ ସେଇଠି ଡରିବେ।
ହୁଁ
ଆଉ ଏଇଟା ସେଇ ଦୃଷ୍ଟିକୋଣରୁ ଯଦି ଦେଖିବା, ଏଇଟା ସ୍ୱାଗତ ଯୋଗ୍ୟ, କାହିଁକିନା ଏବେ ଝିଅମାନେ ଅଧିକା ପାଠ ପଢ଼ୁଛନ୍ତି, ଆର୍ଥିକ ଭାବରେ ସେମାନେ ସ୍ୱାବଲମ୍ବୀ ଏବଂ ସେମାନଙ୍କର ଗୋଟେ ଚିନ୍ତାଧାରାରେ ବି ପରିବର୍ତ୍ତନ ଆସିଛି।
ଓକେ। ହୁଁ ହୁଁ
ସେଇଥିପାଇଁ ସେମାନେ ତାଙ୍କ ଡିସିଜନ୍ ନେବା ପାଇଁ ଏକ୍ସେଲେଣ୍ଟ ଠିକ୍ ଅଛନ୍ତି।
ହୁଁ
ତ ସେମାନଙ୍କୁ ତାଙ୍କ ଇଏରେ ଛାଡ଼ି ଦିଆଯାଉ।
ହୁଁ
ଯେଉଁ ଜାଗାରେ ସେଇଠି ସେମାନେ ତାଙ୍କର କିଛି କରିପାରୁନାହାନ୍ତି, ସେଇ ଜାଗାରେ ବାପା ମାଙ୍କର ଇଣ୍ଟରଫିୟରେନ୍ସ ରହିବା କଥା।
ହୁଁ
କିନ୍ତୁ ମୁଁ ଯେମିତି ଆଗରୁ କହିଲି ଯେ ସେଇ ଯେଉଁ ଡାଇରେକ୍ଟ ଆଇନକୁ ସିନେ ଯିବେନି, କିନ୍ତୁ ସେ ଯେଉଁ ଛୋଟବେଳୁ ଯେଉଁ ତାଙ୍କୁ ବଢ଼ା ହେଇଯାଇଥାଏ ଯେ ବାପା ମା ଯାହାକୁ କହିବେ, ସେ ବାପା ମା ଯାହା କହିବେ ତୁମ ପାଇଁ ଠିକ୍ ହିଁ କହିବେ, ତୁମ ପାଇଁ କେବେ ସେମାନେ ଭୁଲ ବୁଝିବେନି, କିଛି ଖରାପ ଦେଖିବେନି।
ହୁଁ ହୁଁ ହୁଁ
ତ ସେଇ ଜିନିଷଟା ଛୋଟ ବେଳୁ ତାଙ୍କ ମୁଣ୍ଡରେ ପଶି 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 ଥାଏ ଯେ ମୋ ବାପା ମା କେବେ ବି ମୋତେ ମୋ ବିଷୟରେ ଖରାପ ଇଏ କରିବେନି।
କରିବେ।
ତ ଏଇ ଯୋଗୁଁ କ'ଣ ହେବ, ଯେଉଁ ଜାଗାରେ ଝିଅର କନସର୍ନ ନାହିଁ, ଜବରଦସ୍ତି ଯେଉଁ ତାକୁ ମନେକର ତାର ପାଠ ପଢ଼ିବାର ଥିବ କିମ୍ବା ଚାକିରି ଜଏନ୍ କରିବାର ଥିବ କିମ୍ବା ଆହୁରି ସେ ଅଧିକ ମ୍ୟାଚୁର୍ଡ ହେବାକୁ ଚାହୁଁଥିବ, ଗୋଟେ ପ୍ରସ୍ତୁତି ସରିଲା ପରେ ବାହା ହେବାକୁ ଚାହୁଁଥିବ, ତ ସେଇ ଜାଗାରେ ଇଏ ସେଇ ସମୟଟା ତାକୁ ମିଳି ଦେଇପାରିବ ଏ ରାୟଟା।
କାହିଁକିନା ସେ କହିପାରିବ ଯେ ନାଇଁ, ମୋତେ ମୋର ଗୋଟେ ଲିଗାଲି ମୁଁ ଗୋଟେ ଜିନିଷ ପାଇଁ ଅଛି ମୋ ପାଖରେ, ଯୋଉଟାକି ତମେମାନେ ମୋତେ ବାଧ୍ୟ କରିପାରିବ।
ଫାଇଟ୍ କରିବା ପାଇଁ, ହଁ, ବାଧ୍ୟ କରିବ।
ଏଇଟା କଥା ଆକାରରେ ସେ ନିଶ୍ଚିତ ବାପା ମାଆଙ୍କୁ କହିପାରିବ, ଯେଉଁଥିପାଇଁ ସେମାନେ କିଛି ସମୟ ପାଇଁ ନିଶ୍ଚିତ ରହିଯିବେ। କିନ୍ତୁ ଏଇ ଯେଉଁ ମ୍ୟାଡ଼ାମ୍ ଯେଉଁ କହିଲେ ଯେ ବହୁତ ଗୋଟେ ପରିବର୍ତ୍ତନ, ସେଇଟା ହେବନି, କିନ୍ତୁ ଆରମ୍ଭ ହେଇପାରେ।
ବିଲକୁଲ। ଓକେ ମୋନାଲିସା, ହଁ ମୋନାଲିସା ମ୍ୟାଡ଼ାମ, ଆଇନଜୀବୀ ହିସାବରେ ଆପଣଙ୍କଠୁ ଆଉ ଗୋଟେ କଥା ବୁଝିବା ପାଇଁ ଚାହିଁବୁ ଯେ ଅନେକ ନିୟମ ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ତାର ଦୁରୁପଯୋଗ ବି କରାଯାଏ। ଯେଉଁ କଥା ନମ୍ରତା ମ୍ୟାଡ଼ାମ କହୁଥିଲେ ଯେ ଗୋଟେ ଝିଅ 18 ବର୍ଷ ତାକୁ ହେଇଯାଇଛି, କିନ୍ତୁ ସେ ବାଂଲାଦେଶର ପୁଅ, ସେ କାଲକାଟାରୁ ଆସୁଛି ଏବଂ ଓଡ଼ିଶାରେ ଆସି ପହଞ୍ଚୁଛି, ସେ ଝିଅକୁ ନେଇକି ପଳାଉଛି। ତ ଗୋଟେ ହଁ ଫେସବୁକରେ ତ ଏଠି ଝିଅମାନେ ତାର ଭୁଲ ବ୍ୟବହାର କରିବେ ନାହିଁ ବୋଲି କିଏ ଗ୍ୟାରେଣ୍ଟି ଦେବ?
ଫେସବୁକ୍ ଦେଖା ଆଉ ଦେଖା ନାହିଁ।
କାରଣ ଅନେକ ସମୟରେ ଆପଣ କହିବେ ମୁଁ ପ୍ରାପ୍ତବୟସ୍କ ହେଇଯାଇଛି, ମୁଁ 18 ବର୍ଷ କ୍ରସ୍ କରିଛି, କିନ୍ତୁ କୌଣସି ବାପା ମା ଚାହାନ୍ତିନି ଯେ ତାଙ୍କ ଛୁଆ ଗୋଟେ ଖରାପ ରାସ୍ତାରେ ଚାଲିଯାଉ, ଖରାପ ବାଟକୁ ଚାଲିଯାଉ। ତ ଆପଣଙ୍କୁ ଲାଗୁଛି ତାର ବି ଚାନ୍ସେସ୍ ରହିଥାଏ ଦୁରୁପଯୋଗର?
ଆପଣ ଯେତେବେଳେ କହିଲେ ଗ୍ୟାରେଣ୍ଟି, ଆଉ ଗୋଟେ ହେଲା ଖରାପ ବାଟକୁ ଚାଲି ଯାଉଛି। ଗୋଟିଏ କେସ୍ ଯଦି ଆମେ ଜାଣିବା, ମଧ୍ୟପ୍ରଦେଶରେ ଯିଏ ସୋନମ ଆଣ୍ଡ ରାଜା ରାଜବଂଶ ଯେତେବେଳେ ମେଘାଳୟ ଯାଇଥିଲେ ହନିମୁନରେ, ସେଠି ବହୁତ ବଡ଼ ଗୋଟେ, ମାନେ ମୁଁ କହିବି ଗୋଟେ ମ୍ୟାରେଜ ଉପରେ ଆମର ବାଧ୍ୟ କରିଦେଲା।
ରାଜ। ହୁଁ
ଯେତେବେଳେ ଆମେ ଆରେଞ୍ଜ ମ୍ୟାରେଜ କହୁଛୁ କି ଏଠି ପ୍ରେସରଟା ଦୁଇ ପ୍ରକାର। ଏଠି ପ୍ରେସର ବାପା ମା ଆରେଞ୍ଜ ମ୍ୟାରେଜରେ ବି କରିବେ, ଲଭ୍ ମ୍ୟାରେଜରେ ବି କରୁଛନ୍ତି। ଲଭ୍ ମ୍ୟାରେଜରେ ଝିଅ ପ୍ରେସର କରୁଛି, ଆରେଞ୍ଜ ମ୍ୟାରେଜ ବାପା ମା ପ୍ରେସରାଇଜ କରୁଛି। ଏଠି ଆପଣ ଏ ଜଜମେଣ୍ଟଟା ପଢ଼ିବେ, ବେଶୀ ସୁନ୍ଦର ଲେଖା ହେଇଛି। You can't pressure anyone, even if in love marriage, even if arrange marriage.
ହୁଁ
So ଆମେ ଯେତେବେଳେ କେସ୍ ଲକୁ ଷ୍ଟଡି କରୁଛେ, ସୋନମ ଆଣ୍ଡ ରାଜାଙ୍କର ଯୋଉ ମଧ୍ୟପ୍ରଦେଶ କେସ୍ ଲଟା ବହୁତ ବଢ଼ିଆ କେସ୍ ଲଟା ରିଲେଟେଡ୍ this matter. ସେଠି ବାପା ମା ପ୍ରେସରାଇଜ କରିକି ଆରେଞ୍ଜ ମ୍ୟାରେଜ କରେଇଲେ, ନିଜ ଭାଇ ବନ୍ଧୁ କୁଟୁମ୍ବ ଦେଖିକି ବାହାଘର କରେଇଲେ, ନିଜ ବିରାସତରେ କରେଇଲେ।
କରେ।
ତାହେଲେ କୁହନ୍ତୁ କୋଉ ଟାଇପର ହରେବୁଲ ସିଚୁଏସନ, ଯୋଉ କହନ୍ତି ହରର ମର୍ଡର ହେଲା, ଯୋଉ ବ୍ରୁଟାଲି ମର୍ଡର, କ'ଣ ନା ୱାଇଫ ତାକୁ ହନିମୁନରେ ନେଇକି ମେଘାଳୟରେ ମାରିଦେଲା।
ହୁଁ
ତ ଆମେ ଯଦି ଦେଖୁଛେ ସୋସାଇଟିରେ ଯୋଉଠି ବି ଚାପ ପଡୁଛି, ଯୋଉ ଜାଗାରେ ପଡୁଛି, ସେ ଗ୍ୟାରେଣ୍ଟିଟା କେହି ନେଇପାରିବେନି। You can't ସେ or I am also an advocate, ମୁଁ କହିପାରିବିନି, କାରଣ ଆପଣ ପ୍ରେସରାଇଜ କରୁଛନ୍ତି, ବାପା ମା ପ୍ରେସର କରୁଛନ୍ତି, ତୁ ଆମ ବିରାସତରେ ବାହାବୁ, ଆମ ଜାତିରେ ବାହାବୁ, ତୁ ସେଠି ବାହାବୁ।
ହୁଁ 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 ହୁଁ
ସେଠି ପୁଅ ଝିଅଙ୍କର ବିଲକୁଲ କନସେଣ୍ଟ, ଯୋଉଟା କି ଜୁଡିସିଆରି କହିଲେ, ହାଇକୋର୍ଟ ଜଜ୍ କ'ଣ କହିଲେ?
ଓକେ।
କନସେଣ୍ଟ।
ହୁଁ
ଏଠି ଯଦି ମନେକର ସେଇ ମଧ୍ୟପ୍ରଦେଶ କେସ୍ କଣ କନସେଣ୍ଟ ଥାନ୍ତା, ଦୁଇ ଜଣ ଖୁସିରେ ବାହା ହେଇଥାନ୍ତେ, ସେ ଆରେଞ୍ଜ ମ୍ୟାରେଜ ଆଜି ବି ସକ୍ସେସ୍ ହେଇଥାନ୍ତା। ଯଦି ଏଠି କନସେଣ୍ଟ ନଥିଲା, ସେ କ୍ରାଇମର ପରିଣାମ କ'ଣ ଦେଖିଲେ?
ଓକେ।
ବିବାହର ପରିଣାମ ଦେଖିଲେ murder.
okay, ବିଲକୁଲ।
So always consent is very important, respect is very important. Decision କୁ ଆପଣ ରେସ୍ପେକ୍ଟ ଦେବା ଦରକାର, both arrange marriage and love marriage.
ବିଲକୁଲ, ସ୍ୱୀକୃତି ଦୁଇ ପକ୍ଷର ଆବଶ୍ୟକତା, ସେ ବାପା ମାଙ୍କର ହଉ ବା ସେ ପିଲାମାନଙ୍କର, ସଭ୍ୟ ସମାଜ ପାଇଁ ଯାହା ଆବଶ୍ୟକତା ଏବଂ ଯାହା ଭଲ ତାହା ହେବା ଦରକାର। କିନ୍ତୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବା ପରେ ଏହାକୁ ଅନେକ ଗ୍ରହଣ କରୁଛନ୍ତି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।